75ତମ ସ୍ବାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ବଡ଼ ଘୋଷଣାକୁ ନେଇ ବର୍ତ୍ତମାନ ସମୟରେ ସବୁଠି ଖୁସିର ଲହର ଦେଖିବାକୁ ମିଳିଛି। କାରଣ ଇଏ ଏକ ନିଶ୍ଚିତ ଭାବରେ ଯେଉଁ ଘୋଷଣା କରାଯାଇଛି ଯେ ଦେଶରେ ସ୍ବାସ୍ଥ୍ୟ ସେବା କ୍ଷେତ୍ରରେ ଇଏ ନୂଆ ଇତିହାସ ନିଶ୍ଚୟ ଆଗାମୀ ଦିନରେ ରଚିବ। ନୂଆ ରୂପରେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ଆସିବ ଏବଂ ରାଜ୍ୟରେ 96 ଲକ୍ଷ ପରିବାର, 3.5 କୋଟି ଲୋକ ପାଇବେ ସ୍ମାର୍ଟ ହେଲ୍‌ଥ କାର୍ଡ ଏବଂ ଏହି ସ୍ମାର୍ଟ ହେଲ୍‌ଥ କାର୍ଡ ଜରିଆରେ ସେମାନେ ବିଭିନ୍ନ ଚିକିତ୍ସାର ସୁବିଧା ପାଇପାରିବେ। ସ୍ମାର୍ଟ ହେଲ୍‌ଥ କାର୍ଡ ଦେବାରେ ଓଡ଼ିଶା ହେଉଛି ସାରା ଦେଶରେ ପ୍ରଥମ ରାଜ୍ୟ ଏବଂ ସାରା ଓଡ଼ିଶାରେ ପର୍ଯ୍ୟାୟକ୍ରମେ ଏହି କାର୍ଡ ଦିଆଯିବ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ଇନପୁଟ୍ ଏଡିଟର ଅଜିତ ଦାସ ଅଛନ୍ତି। ଅଜିତ, ଗୋଟିଏ ପଟେ 75ତମ ସ୍ବାଧୀନତା ଦିବସକୁ ନେଇକି ସମସ୍ତେ ଯେତିକି ଖୁସି ଅଛନ୍ତି, ରାଜ୍ୟ ସରକାରଙ୍କ ଇଏ ବଡ଼ ଘୋଷଣା ସେ ଖୁସିକୁ ଆହୁରି ଦ୍ୱିଗୁଣିତ କରିଦେଇଛି। ଯେତେବେଳେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ରୂପରେ ଆସିବାକୁ ଯାଉଛି, ଇଏ ସ୍ବାସ୍ଥ୍ୟ ସେବା କ୍ଷେତ୍ରରେ ନୂଆ ଉଦାହରଣ ନିଶ୍ଚୟ ସୃଷ୍ଟି କରିବ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, 2018ରେ ରାଜ୍ୟ ସରକାର ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଥିଲେ ଏବଂ ଠିକ୍ 3 ବର୍ଷ ପରେ ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ ସ୍ବାସ୍ଥ୍ୟ ସେବାକୁ ପ୍ରାଥମିକତା ଦେଉଛନ୍ତି, ଏବେ ଗୋଟିଏ ନୂଆ ଯୁଗର ଆରମ୍ଭ ହେଉଛି, ଯେଉଁଥିରେ କି ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ଯୋଗାଇ ଦିଆଯିବ। ଏଥିରେ ଆପଣଙ୍କର ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା 1ରେ ପାଖାପାଖି 25 ଲକ୍ଷ ଏବଂ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା 2ର ପାଖାପାଖି 44 ଲକ୍ଷ ହିତାଧିକାରୀ ଏବଂ ତା ସହିତ ମଧ୍ୟ ଆପଣଙ୍କର ଇନ୍ଦିରା ଆବାସ ହିତାଧିକାରୀ ଅଛନ୍ତି, ଅନ୍ତ୍ୟୋଦୟ ଅନ୍ନ ଯୋଜନାର ହିତାଧିକାରୀ ଅଛନ୍ତି, ବିଜୁ କୃଷକ କଲ୍ୟାଣ ଯୋଜନାର ହିତାଧିକାରୀ ଅଛନ୍ତି। ଏମାନେ ସମସ୍ତଙ୍କୁ ମିଶାଇଲେ ପାଖାପାଖି 96 ଲକ୍ଷ ପରିବାର, ଯାହାକି ପାଖାପାଖି 3.5 କୋଟି ଲୋକ ଏହାଦ୍ୱାରା ଉପକୃତ ହେବେ ଏବଂ ସମସ୍ତଙ୍କୁ ସ୍ମାର୍ଟ କାର୍ଡ଼ ଯୋଗାଇ ଦିଆଯିବ। ବର୍ତ୍ତମାନ ମଧ୍ୟ ରାଜ୍ୟର 183ଟି ସ୍ୱାସ୍ଥ୍ୟକେନ୍ଦ୍ର, ଆପଣଙ୍କର ଘରୋଇ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ତା ସହିତ ରାଜ୍ୟ ବାହାରର 17ଟି ଘରୋଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହି ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ହିତାଧିକାରୀମାନେ ସେମାନେ ସୁଫଳ ପାଇପାରୁଛନ୍ତି, ମାଗଣା ଚିକିତ୍ସା ପାଇପାରୁଛନ୍ତି। ଏବେ ଏହାକୁ ଆହୁରି ସମ୍ପ୍ରସାରିତ କରାଯିବ ଏବଂ ଦେଶର ଯେଉଁ ବଡ଼ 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 ସ୍ୱାସ୍ଥ୍ୟ ଅନୁଷ୍ଠାନ ଗୁଡ଼ିକ ଅଛନ୍ତି ବା ସ୍ୱାସ୍ଥ୍ୟ ହେଲ୍ଥ ହସ୍ପିଟାଲ ଗୁଡ଼ିକ ଅଛନ୍ତି, ସେଠାରେ ମଧ୍ୟ ଏହି ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। 5 ଲକ୍ଷ ପର୍ଯ୍ୟନ୍ତ ପରିବାର ପିଛା, ବର୍ଷକୁ 5 ଲକ୍ଷ ପର୍ଯ୍ୟନ୍ତ ପରିବାର ପିଛା ସ୍ୱାସ୍ଥ୍ୟ ସୁବିଧା ହେବ। ମହିଳାଙ୍କ କ୍ଷେତ୍ରରେ ତାହା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଏହାର ଉଦ୍ଦେଶ୍ୟ ହେଉଛି, କୌଣସି ଲୋକ ଯେହେତୁ ଧୀରେ ଧୀରେ ଟ୍ରିଟମେଣ୍ଟ କଷ୍ଟ ବଢ଼ି ବଢ଼ି ଯାଉଛି, ରାଜ୍ୟ ସରକାରଙ୍କର ଲକ୍ଷ୍ୟ ଯେ ଚିକିତ୍ସା ପାଇଁ କୌଣସି ଲୋକ ଜମି ବାଡ଼ି ଗହଣା ବନ୍ଧା ନ ପକାନ୍ତୁ, ବିକ୍ରି ନ କରନ୍ତୁ, ପିଲାମାନଙ୍କର ପାଠପଢ଼ା ବନ୍ଦ ନ ହେଉ। ତେଣୁ ସାର୍ବଜନୀନ ସ୍ୱାସ୍ଥ୍ୟ ସେବାରେ ସମସ୍ତଙ୍କୁ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କର ଏହା ହେଉଛି ଗୋଟିଏ ସବୁଠାରୁ ବଡ଼ ଯୋଜନା, ଯେଉଁଥିରେ କି ପାଖାପାଖି 3.5 କୋଟି ଲୋକ ଉପକୃତ ହେବେ।
ନିଶ୍ଚିତ ଭାବରେ ଗୋଟିଏ ପଟେ ଆପଣ ଯେମିତି କହୁଛନ୍ତି ଅଜିତ, ଅନେକ ଗୁଡ଼ିଏ ଲୋକ ଏଥିରେ ଉପକୃତ ହେବେ ଯେତେବେଳେ ସେମାନଙ୍କୁ ସ୍ମାର୍ଟ ହେଲ୍‌ଥ କାର୍ଡ ମିଳିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନେକ ପରିବାର ଏମିତି ଅଛନ୍ତି ଯେଉଁମାନେ କି ପିଲାମାନଙ୍କର ପାଠପଢ଼ା ଏଥିପାଇଁ ବନ୍ଦ କରିଦିଅନ୍ତି, କାରଣ ସ୍ୱାସ୍ଥ୍ୟ ସେବାରେ ସେମାନଙ୍କର ସବୁ ଟଙ୍କା ଖର୍ଚ୍ଚ ହୋଇଯାଏ ଏବଂ ବନ୍ଧକ ମଧ୍ୟ ରଖିଦିଅନ୍ତି ନିଜର ଜମିକୁ, ସୁନାକୁ। ଏସବୁ ସମସ୍ୟାକୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଅନୁଭବ କରିଛନ୍ତି, ସେ କଥାକୁ ଜାଣିବା ପରେ ତାଙ୍କୁ ବହୁତ ଦୁଃଖ ଲାଗିଛି, ଯେଉଁଥିପାଇଁ କି ସେ ଆଜି ନିଜେ ପ୍ରତିକ୍ରିୟାରେ କହୁଛନ୍ତି ଯେ ଏସବୁ ଯେମିତି ଆଉ ପରବର୍ତ୍ତୀ ସମୟରେ ସେ ସ୍ଥିତି ନ ଆସିବ, ସେଥିପାଇଁ ଇଏ ନୂଆ ଯୋଜନା ରହୁଛି। ସ୍ମାର୍ଟ ହେଲ୍‌ଥ କାର୍ଡ ଜରିଆରେ ଅନେକ ଗୁଡ଼ିଏ ବଡ଼ ବଡ଼ ହସ୍ପିଟାଲରେ ସେମାନେ ସମସ୍ତ ସୁବିଧା ପାଇପାରିବେ।
ନିଶ୍ଚିତ ଭାବରେ ଯେହେତୁ ସ୍ୱାସ୍ଥ୍ୟ ସେବାକୁ ରାଜ୍ୟ ସରକାର ପ୍ରାଥମିକତା ଦେଉଛନ୍ତି ଏବଂ କୌଣସି ଲୋକ ଯେହେତୁ ସ୍ୱାସ୍ଥ୍ୟ ସେବାରୁ ସେମାନେ ପାଇବାରୁ ବଞ୍ଚିତ ନ ହୁଅନ୍ତି, ମାଗଣା ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ରାଜ୍ୟ ସରକାର 2018ରେ ଆରମ୍ଭ କରିଥିଲେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା। ଧୀରେ ଧୀରେ ଏହା ସମ୍ପ୍ରସାରିତ ହୋଇ ଚାଲିଛି। ଏବେ 96 ଲକ୍ଷ ପରିବାର ୟା ଦେହରେ ଯୋଡ଼ି ହେବାକୁ ଯାଉଛନ୍ତି ଏବଂ ଯେଉଁମାନେ କି ସ୍ମାର୍ଟ କାର୍ଡ଼ ବର୍ତ୍ତମାନ ପାଇବେ, ସେଇ ଲୋକମାନେ ଯେଉଁମାନେ ସୁବିଧା ପାଇପାରୁଥିଲେ ପୂର୍ବରୁ ମଧ୍ୟ, ସେମାନଙ୍କର ଏହି ସୁବିଧା ପାଇବେ। ସୁବିଧା ଆହୁରି ସମ୍ପ୍ରସାରିତ ହେବ। ଲୋକମାନେ 5 ଲକ୍ଷ ଏବଂ 10 ଲକ୍ଷ ପର୍ଯ୍ୟନ୍ତ ମହିଳାମାନେ ବର୍ଷକୁ ସେମାନଙ୍କର ଚିକିତ୍ସା ସୁବିଧା ପାଇବେ। ଏବଂ ଏଥିରେ କେବଳ ମାନେ ଯେଉଁମାନେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହନ୍ତୁ ସେମାନେ ନୁହନ୍ତି, ଆପଣଙ୍କର ଯେଉଁମାନେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ରହିଛି, ଇନ୍ଦିରା ଆବାସ ହିତାଧିକାରୀ, ଏମାନେ ସମସ୍ତେ ପାଇବେ। ଏବଂ ଗ୍ରାମାଞ୍ଚଳରେ ଯେଉଁମାନଙ୍କର ବାର୍ଷିକ ଆୟ 50,000ରୁ କମ୍ ଏବଂ ସହରାଞ୍ଚଳରେ ଯେଉଁମାନଙ୍କର ବାର୍ଷିକ ଆୟ 60,000ରୁ କମ୍, ଏହି ସବୁ ବର୍ଗର ଲୋକମାନେ ବର୍ତ୍ତମାନ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ଯୋଜନାରେ ସେମାନେ ସାମିଲ ହେଉଛନ୍ତି ଏବଂ ମାଗଣା ଚିକିତ୍ସା ସୁବିଧା ପାଇବା ପାଇଁ ରାଜ୍ୟ ସରକାରଙ୍କର ଏଇଟା ହେଉଛି ଗୋଟିଏ ବଡ଼ ପଦକ୍ଷେପ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କହିବା।
ନିଶ୍ଚିତ ଭାବରେ ଆମେ ଯେମିତିକି ଆଲୋଚନା କରୁଛନ୍ତି ଏବଂ ଇଏ ବଡ଼ ନିଷ୍ପତ୍ତିକୁ ନେଇ ଆମେ ଖୁସି ବ୍ୟକ୍ତ ସମସ୍ତେ ବର୍ତ୍ତମାନ ସମୟରେ କରୁଛନ୍ତି, ସ୍ୱାଗତ ମଧ୍ୟ କରିଛନ୍ତି ଏ ନିଷ୍ପତ୍ତିକୁ ଏବଂ ଏ ବଡ଼ ନିଷ୍ପତ୍ତି ଆଗାମୀ ଦିନରେ ଗୋଟିଏ ଉଦାହରଣ ମଧ୍ୟ ସୃଷ୍ଟି କରିବାକୁ ଯାଉଛି।